କିଛି ଗୋଟେ ବଡ଼ ଅପରେସନ ଥିଲା, ନହେଲେ ଡକ୍ଟର ଶୀତଲ ସେ କେସ୍ କେବେ ବି ହ୍ୟାଣ୍ଡେଲ କରିନଥାନ୍ତେ।
ୟାକୁ କିସ୍ କର।
କଣ ହେଲା ତମର? କ୍ରିଷିକା, ତୁମେ ଠିକ ଅଛ ନା? ତମେ ରୁହ, ମୁଁ ସାଙ୍ଗେ ସାଙ୍ଗେ ତ୍ରିନାଲି ଦିଦିଙ୍କୁ ଡାକିକି ଆଣୁଛି।
ନାଇଁ କାର୍ତିକ, ତମେ ଦିଦିକି ଡାକନି, ସେ ଅଯଥାରେ ଟେନସନ ହେଇଯିବେ। ତମେ ପ୍ଲିଜ ଟିକେ ଡକ୍ଟରକୁ ଖାଲି କଲ୍ କର, ପ୍ଲିଜ।
ତମେ ଆଗେ ବସ, ବସ ତମେ। ଡକ୍ଟର, କ୍ରିଷିକା ଠିକ ଅଛନ୍ତି ନା? I mean, ତାଙ୍କର କିଛି ଅସୁବିଧା ହେଇନି ତ?
ହଁ, ସବୁ ଠିକ ଅଛି। ଏଇଟା ଫଲ୍ସ ପେନ୍ ଥିଲା। ପ୍ରେଗନେନ୍ସି ଟାଇମରେ ଏମିତି ବେଳେବେଳେ ହୁଏ। ହେଲେ ତମେ ଟେନସନ ନିଅନି କ୍ରିଷିକା, ବାସ୍ ତମେ ନିଜର କେୟାର ନିଅ।
Thank you doctor, ଆପଣ ଏତେ କମ୍ ସମୟରେ ଆସି ପହଞ୍ଚିଲେ।
ଆଚ୍ଛା, ତମ ଭଉଣୀ କେମିତି ଅଛନ୍ତି?
ମୋ ଭଉଣୀ? ଆପଣ କାହା କଥା କହୁଛନ୍ତି?
ତ୍ରିନାଲି, ସେ ବି ଆମ ହସ୍ପିଟାଲ ଆସିଥିଲେ ନା?
ହଁ, ତାଙ୍କୁ ପେଟରେ ଥିବା ଷ୍ଟୋନ୍ ଟ୍ରିଟମେଣ୍ଟ ପାଇଁ ସେ ଯାଇଥିଲେ ନା?
ଷ୍ଟୋନ୍? ନା ନା, ତାଙ୍କ ଟ୍ରିଟମେଣ୍ଟ ଡକ୍ଟର ଶୀତଲ କରିଥିଲେ। କିଛି ଗୋଟେ ବଡ଼ ଅପରେସନ ଥିଲା, ନହେଲେ ଡକ୍ଟର ଶୀତଲ ସେ କେସ୍ କେବେ ବି ହ୍ୟାଣ୍ଡେଲ କରିନଥାନ୍ତେ। ତମେ ହୁଏତ ଭୁଲ ଭାବୁଛ କ୍ରିଷିକା। ଡକ୍ଟର ଶୀତଲ ହେଉଛନ୍ତି ଜଣେ ଗାଇନୋକୋଲୋଜିଷ୍ଟ। ସେ କେବେ ବି କିଡନୀ ଷ୍ଟୋନ୍ ଅପରେସନ କରନ୍ତିନି।
ତା ମାନେ କ'ଣ ଦିଦି କିଛି ଅପରେସନ କରେଇଛନ୍ତି? ହେଲେ ସିଏ କିଏ ଅପରେସନ କରେଇଛନ୍ତି ସେ କଥା ମୋତେ ଜାଣିବାକୁ ହବ। ମ୍ୟାଡ଼ାମ, ମୁଁ କାଲି ଆପଣଙ୍କ ହସ୍ପିଟାଲକୁ ଯିବି। ଆପଣ ଡକ୍ଟର ଶୀତଲଙ୍କ ପାଖରୁ ମୋ ଦିଦିଙ୍କର ଟ୍ରିଟମେଣ୍ଟ ଫାଇଲ୍ ବାହାର କରିକି ରଖିଦେବେ, ପ୍ଲିଜ୍।
ଠିକ ଅଛି, ମୁଁ ଏବେ ଆସୁଛି, ବହୁତ ଲେଟ୍ ହେଇଗଲାଣି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।